ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଗାଜିପୁର ବର୍ଡରରେ ଅଟକାଇଛି ପୋଲିସ। ସମ୍ଭାର ପୀଡ଼ିତାଙ୍କୁ ଭେଟି ଯାଉଥିବା ବେଳେ ସେମାନଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ତେବେ ଉତ୍ତରପ୍ରଦେଶର ସମ୍ଭାଲ ସ୍ଥିତ ସାହି ଜାମା ମସଜିଦ ସର୍ଭେ ବେଳେ ହୋଇଥିବା ହିଂସାକାଣ୍ଡ ପରେ ଉତ୍ତେଜନା ଧୀରେ ଧୀରେ ପ୍ରକାଶ ପାଉଛି। ତେବେ ସମସ୍ତ ବିରୋଧୀ ଦଳ ଏହି ହିଂସା ପାଇଁ ଯୋଗୀ ସରକାରଙ୍କୁ ଦାୟୀ କରୁଛନ୍ତି। ତେବେ ସମାଜବାଦୀ ପାର୍ଟିର ଅନେକ ନେତା ସେଠାକୁ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରଶାସନ ସେମାନଙ୍କୁ ଅନୁମତି ଦେଇନଥିଲା ଏବଂ ସେମାନଙ୍କୁ ମଧ୍ୟ ଅଧା ବାଟରେ ଅଟକାଇ ଦେଇଥିଲା। ସେଭଳି କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ସମ୍ଭାଲ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟି ପାରନ୍ତି ବୋଲି ସୂଚନା ମିଳିଥିଲା ପୋଲିସକୁ। ତେବେ ଜିଲ୍ଲା ପ୍ରଶାସନ ରାହୁଲଙ୍କୁ ସମ୍ଭଲ ଆସିବାକୁ ଅନୁମତି ପ୍ରଦାନ କରିନାହିଁ। ରାହୁଲ ଗାନ୍ଧୀ ସମ୍ଭାଲରେ ଆସିବାର ଖବର ପାଇବା ପରେ ଡିଏମ୍ ରାଜେନ୍ଦ୍ର ପେସିଆ, ଗାଜିଆବାଦ ପୋଲିସ କମିଶନର ଏବଂ ଏସ୍ପି ତାଙ୍କ ସହିତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ରାହୁଲଙ୍କୁ ଯାଇ ଅଧା ରାସ୍ତାରେ ଅଟକାଇ ଦେଇଛନ୍ତି। ସୂଚନା ଅନୁସାରେ ନଭେମ୍ବର 19 ତାରିଖରେ ଜାମା ମସଜିଦରେ ପ୍ରଥମ ଥର ପାଇଁ ସର୍ଭେ କରାଯିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ନଭେମ୍ବର 24ରେ ମସଜିଦର ପୁନଃ ସର୍ଭେ ସମୟରେ ହିଂସାକାଣ୍ଡ ଘଟିଥିଲା। ଆଉ ଏହି ସମୟରେ ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, news alert 24x7।